ଫଟୋସପରେ ଆମେ ବି ଶିଖିବା ଡିଜାଇନ ପାଇଁ ମାପ କେମିତି କରିବା। ମାପ କରିବା ପାଇଁ କ'ଣ କରିବା ନା, ଏ ଯେଉଁ ଫାଇଲ୍ ମେନୁ ଅଛି ଏଇଠି କ୍ଲିକ୍ କରିବା। ତାପରେ ଏଠି ଯେଉଁ ନ୍ୟୁରେ ଅଛି ଏଇଠି କ୍ଲିକ୍ କରିବା। ତ ନ୍ୟୁରେ ଏଠି କ୍ଲିକ୍ କରିବା ପରେ ଏଠି ଯେଉଁ ପ୍ରିସେଟ୍ ଦେଖୁଛନ୍ତି, ଏଠି କଷ୍ଟ୍ୟୁମ୍ ଅଛି। ମନେ କରନ୍ତୁ ମୁଁ ଏଠି ଡ୍ରପ୍ ଡାଉନ୍ ଆରୋରେ କ୍ଲିକ୍ କରୁଛି, ମୋର ଦରକାର ଗୋଟେ A4 size. ତ କ'ଣ କରିବି ନା, ଇଣ୍ଟରନ୍ୟାସନାଲ ପେପରରେ ମୁଁ ଏଠି କ୍ଲିକ୍ କରିବି। ତାପରେ ଏଇ ଯେଉଁ ସାଇଜ୍ ଅଛି, ବାଇ ଡିଫଲ୍ଟ A6 ବର୍ତ୍ତମାନ ଅଛି। ତ ଏଇଠି ମୁଁ ଯେତେବେଳେ କ୍ଲିକ୍ କରିବି ଯେଉଁ ଡ୍ରପ୍ ଡାଉନ୍ ଆରୋରେ, ଏଇଠି ଆସିବ ଆପଣଙ୍କର A5 size, A4 size, A3 size। ତ ସାଧାରଣତଃ ଯେଉଁ ବହି କଭର କରାଯାଏ ସେଇଟା A4 ର କରାଯାଏ। ଆଉ A3 size ହେଉଛି ଗୋଟେ A4କୁ ଆମେ ଯଦି ଯୋଡ଼ିଦେବା, ଯେଉଁଟା ହାଫ୍ ଡିମାଇ କୁହାଯାଏ, ସେଇଟାକୁ କୁହନ୍ତି A3 size. ତ ବେସିକାଲି ଆମେ ଯେତେବେଳେ କଭର ଡିଜାଇନ କରିବା A4 size କରିବା, କିମ୍ବା ଯେତେବେଳେ ଆମର ରିକ୍ୱାରମେଣ୍ଟ ଅନୁସାରେ ଯେଉଁ କଭର ଡିଜାଇନ ଆମେ କରିବା, ତ ବହିର କଭରକୁ ଦେଖିକିରି ହିଁ ଆମକୁ ସେଠି କଷ୍ଟମରେ କ୍ଲିକ୍ କରିବା ପାଇଁ ପଡ଼ିବ। ତେଣୁ ଏଇଠି ମୁଁ କ୍ଲିକ୍ କରୁଛି। ପ୍ରିସେଟ୍ରେ କ୍ଲିକ୍ କଲା ପରେ ଏଠି ଯେଉଁ କଷ୍ଟମ ଅଛି ଏଇଠି ମୋତେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଠି ମନେ କରନ୍ତୁ ମୁଁ ଗୋଟେ 10 ଫୁଟରେ 6 ଫୁଟର ଗୋଟେ ବ୍ୟାନର କରିବି। ତ ଏଠି ଫୁଟ ହିସାବରେ କୌଣସି ମାପ ନଥାଏ। ତ ଏଠି ମାପ ଥାଏ କ'ଣ ନା ପିକ୍ସେଲ ଅଛି, ଇଞ୍ଚେସ୍ ଅଛି, CM ଅଛି ବା ସେଣ୍ଟିମିଟର, MM ବା ମିଲିମିଟର, ତାପରେ ପଏଣ୍ଟସ୍, ପିକାସ୍, କଲମ୍ସ। କିନ୍ତୁ ବେସିକାଲି ମାପ କରାଯାଏ ଇଞ୍ଚେସ୍, ସେଣ୍ଟିମିଟର, ମିଲିମିଟରରେ। ମିଲିମିଟରରେ କାମ କରିବା କେତେବେଳେ ନା ଆମେ ଯେତେବେଳେ ଗୋଟେ ବହିର କଭର ଡିଜାଇନ କରୁଛେ ସେତେବେଳେ ସେଣ୍ଟିମିଟର ମିଲିମିଟର କାମ କରାଯାଏ। କିନ୍ତୁ ଯେତେବେଳେ ଗୋଟେ ବଡ଼ ବଡ଼ ହୋର୍ଡିଂ, ବଡ଼ ବଡ଼ ବ୍ୟାନର ଯେତେବେଳେ ତିଆରି କରିବା, ଯେତେବେଳେ ଫ୍ଲେକ୍ସ ମେସିନରେ ଯେଉଁ ଆମେ ଡିଜାଇନ କରିବା, ସେତେବେଳେ ଇଞ୍ଚେସରେ ମାପ କରାଯାଏ। ତ 12 ଇଞ୍ଚ ହେଉଛି ସମାନ ଗୋଟେ ଫୁଟ। ତେଣୁ ସେଇ ହିସାବରେ ଫୁଟ ହିସାବରେ ଆମକୁ ସେତିକି ଇଞ୍ଚ ବସାଇବା ପାଇଁ ପଡ଼ିବ। ମନେ କରନ୍ତୁ ମୁଁ ଗୋଟେ 10 ଫୁଟରେ 4 ଫୁଟର ଗୋଟେ ବ୍ୟାନର ତିଆରି କରିବା ପାଇଁ ଚାହିଁବି, ତ ୱାଇଡ୍ ହେଉଛି 10 ଫୁଟ, 10 ଫୁଟ ହେଉଛି 120 ଇଞ୍ଚ ମୋତେ ନେବା ପାଇଁ ପଡ଼ିବ। ତେଣୁ ଏଠି ଲେଖିବି 120। ତାପରେ ହାଇଟ୍ କରିବି ମନେ କରନ୍ତୁ 12 ଇଣ୍ଟୁ 4, ଅର୍ଥାତ୍ 12 ଚଉ 48। ଏଠି 48 ଲେଖିକି ଏଠି ରିଜଲ୍ୟୁସନ୍ ଏତେ ଦେବା ଦରକାର ନାହିଁ। ମନେ କରନ୍ତୁ ମୁଁ 72 ଏଠି ଦେବି। ତାପରେ କଲର ମୋଡ୍ ଦେବି RGB, RGB ଦେଇପାରନ୍ତି କିମ୍ବା CMYK ଦେଇପାରିବେ। କିନ୍ତୁ ବେସିକାଲି CMYK ଦେବାଟା ଠିକ୍ ରହିବ, କାରଣ ସବୁ ମେସିନ୍ ଗୁଡ଼ାକ ଚାରିଟା କଲରରେ ପ୍ରିଣ୍ଟ ହୁଏ। ଗୋଟେ ହେଉଛି ସିଆନ୍, ମାଜେଣ୍ଟା, ୟେଲୋ ଆଉ ବ୍ଲାକ୍। ସି କୁ କୁହନ୍ତି ସିଆନ୍, ଏମ୍ କୁ କୁହନ୍ତି ମାଜେଣ୍ଟା, ୱାଇ କୁ କୁହନ୍ତି ୟେଲୋ, କେ କୁ କୁହନ୍ତି ବ୍ଲାକ୍। ତାପରେ ବ୍ୟାକଗ୍ରାଉଣ୍ଡ କଣ୍ଟେଣ୍ଟସ୍ ହ୍ୱାଇଟ୍ ରଖିଲେ ଏଇଟା ଚଳିବ। ତାପରେ ମୁଁ ଏଠି କ'ଣ କରିବି ନା ଓକେରେ କ୍ଲିକ୍ କରିଦେଉଛି। ଓକେରେ କ୍ଲିକ୍ କରିବା ପରେ ଦେଖନ୍ତୁ ଏତିକି ବଡ଼ ବଡ଼ ସାଇଜ୍ ହେଇଗଲା। ତ ଏଇ ସାଇଜ୍ଟା ହେଉଛି ଆପଣଙ୍କର 10 ଫୁଟରେ 4 ଫୁଟ ଗୋଟେ ଏଇଟା ଗୋଟେ ବ୍ୟାନର ତିଆରି ହେଇଗଲା। ତ ଇଏ ଗୋଟେ ମାପ ଗଲା। ତ ନେକ୍ସଟ ମାପ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା।